ବହୁତ ସୁନ୍ଦର ପ୍ଲେସ୍ ଅଛି ପିକନିକ୍ ପାଇଁକା, ଆଉ ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ଜାଗା।
ଆଉ କ'ଣ ହେଇଥିଲା ଆଉ ଟିକେ ଅଧିକ ଭଲ ହେଇଥାନ୍ତା?
ଦେହକୁ ଟିକିଏ ଶୀତ ବାଜିଲେ ଲୋକଙ୍କୁ ଅନୁଭୂତ ହୁଏ ପର୍ଯ୍ୟଟନ ଋତୁ। ଆଉ ଏବେ ପର୍ଯ୍ୟଟକଙ୍କ ଗହଳିରେ ଚଳଚଞ୍ଚଳ ହୋଇଛି ମୟୂରଭଞ୍ଜ ଜିଲ୍ଲା। ତେବେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭୀମକୁଣ୍ଡ ଏକ ଅନନ୍ୟ ପର୍ଯ୍ୟଟନ କ୍ଷେତ୍ର। ପାଣ୍ଡବମାନେ ଦ୍ୱାପର ଯୁଗରେ ଅଜ୍ଞାତବାସ କରୁଥିବା ସମୟରେ ଏହିଠାରେ ସ୍ନାନ କରିବା ସହିତ ତୃଷ୍ଣା ମେଣ୍ଟାଇଥିଲେ। ତେଣୁ ଏହାର ନାମକରଣ ଭୀମକୁଣ୍ଡ କରାଯାଇଛି ବୋଲି କିମ୍ବଦନ୍ତୀ କହେ।
ଆମେ ସୁଦୂର ବାଲେଶ୍ୱରରୁ ଆସିଛୁ। ମୋ ଘର ଭଦ୍ରକ, କିନ୍ତୁ ଆମେ ବାଲେଶ୍ୱରରେ ପଢ଼ୁ, ସେଥିପାଇଁ ଆମେ ହଷ୍ଟେଲ ତରଫରୁ ଆସିଛୁ ଏଠି ଭୀମକୁଣ୍ଡ।
ଆଚ୍ଛା, ଭୀମକୁଣ୍ଡ ଆଜି ଦେଖିଲେ, ବୁଲିଲେ, କେମିତି ଲାଗୁଛି?
ହଁ, ବହୁତ ଖୁସି ଲାଗିଲା।
ପିକନିକ୍ ଲୋକ କେମିତି ମଜା ନେଲେ?
ଏଠି ତ ପୁରା ନେଚର, ପୁରା ନେଚର ଲଭର ଯେଉଁମାନେ, ସେମାନେ ତ ଆହୁରି ବହୁତ ଖୁସି ହେବେ। ଆଉ ଏଠି ପୁରା ପ୍ରକୃତି ବହୁତ ଭଲ ହେଇଛି। ଆଉ ୟାର ହିଷ୍ଟ୍ରି ତ ମୁଁ କିଛି ଜାଣିପାରିଲିନି, ଯେହେତୁ କେହି କିଛି କହିନାହାନ୍ତି, କିନ୍ତୁ ବହୁତ ଭଲ ଲାଗିଲା ଏଠି। ବାକି ମାନେ ମୋ ମତରେ ଏଠି ଶୌଚାଳୟ ରହିଲେ ମାନେ ଯେଉଁମାନେ ଆସୁଛନ୍ତି ଟୁରିଷ୍ଟ ଅଲଗା ଷ୍ଟେଟ୍ରୁ କି ଅଲଗା ଡିଷ୍ଟ୍ରିକ୍ଟରୁ, ମାନେ ସେମାନେ ମାନେ ସେଇଟା ପ୍ରତି ମାନେ ବହୁତ ଅସୁବିଧା ମାନେ ଫିଲ୍ କରୁଛନ୍ତି। ସେଇଟା ମାନେ ପ୍ରଥମ ମୋତେ ଲାଗିଲା ଯେ ସେଇଟା ଟିକେ ଉନ୍ନତି ହେଲେ ଦେନେ ଭଲ ହେଇପାରିବ।
ତେବେ 2006 ମସିହାରେ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଏହାକୁ ସାମିଲ କରାଯାଇଥିଲା। ଆଉ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ପିକନିକ୍ ଋତୁରେ ଚଳଚଞ୍ଚଳ ହୋଇଉଠେ ଭୀମକୁଣ୍ଡ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଜନମାନସକୁ ବିମୋହିତ କରିଥାଏ।
ଜନମଙ୍ଗଳ ହାଇସ୍କୁଲ ଡିମ୍ବର ସବୁ ଷ୍ଟାଫ୍ ଆସିଛୁ। ବହୁତ ମଜା ଲାଗିଲା। ଆମେ 8 ଦିନ ପୂର୍ବରୁ ପ୍ଲାନିଂ କରିଥିଲୁ କୋଉଠିକି ଯିବା, ଖଣ୍ଡାଧାର ଯିବା ପାଇଁ ପ୍ଲାନିଂ କରିଥିଲୁ, କିନ୍ତୁ ନାଇଁ, ସମସ୍ତେ କହିଲେ ନାଇଁ, ଖଣ୍ଡାଧାର ଯିବାନି, ଭୀମକୁଣ୍ଡ ଯିବା। ଆମେ ଯେତିକି ଭାବିନଥିଲୁ ତାଠୁ ଅଧିକ ଆମେ ଏନ୍ଜୟ କଲୁ।
କଣ ଏକ୍ସପେକ୍ଟ କରିଥିଲେ, ଏଠି କଣ ଦେଖିବା ବୋଲି ଭାବୁଥିଲେ, କେମିତି ମଜା ନେଲେ?
ନା, ଆମେ ଭାବିଥିଲୁ ୱାନ୍ ସାଇଡ୍ ଦେଖିବୁ, କେଉଁଝର ସାଇଡ୍ଟା ବି ଦେଖିଲୁ। ଘୁରିକି ଆସିକି ଏପଟେ କହିଲୁ ଆମେ ଭୀମକୁଣ୍ଡ ତ ଦେଖିପାରିଲୁ, କୁଣ୍ଡ ଆକ୍ଚୁଆଲି କୋଉଠି? ସେ କହିଲେ ନାଇଁ କି ମୟୂରଭଞ୍ଜ ସାଇଡ୍ରେ ଅଛି। ମୟୂରଭଞ୍ଜ ସାଇଡ୍ରେ ଆମେ ସେଠି ଟିଫିନ୍ ଫିଫିନ୍ କରିକି ଆମେ ବି ଭୋଜି ଫୋଜି କରିଥିଲୁ। କରିସାରିକି ଏପଟକୁ ଆସିଲୁ। ଏପଟେ ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ଲାଗୁଛି। ଏଇନା ଯେଉଁ ସିନେରୀ ସବୁ ମସ୍ତ ସିନେରୀ, ଏକ୍ସଲେଣ୍ଟ, ଯୋଉଟାକି ଆମେ ଏକ୍ସପେକ୍ଟ କରିପାରୁନଥିଲୁ, କିନ୍ତୁ ତାଠୁ ଅଧିକ ଆମେ ଏନ୍ଜୟ କଲୁ।
ଆଉ କଣ ହେଇଥିଲେ ମ୍ୟାଡ଼ାମ ଭଲ ହେଇଥାନ୍ତା ବୋଲି ଭାବୁଛନ୍ତି ଆଉ?
ଆଉ ଏମିତି ସୁଇମିଂ ପୁଲ୍ ଫୁଲ୍, ବୋଟିଂ ଫୋଟିଂ ହେଇଥିଲେ ବି ଆହୁରି ମଜା ଲାଗିଥାନ୍ତା। ବେଶ, ଆଉ ଏନ୍ଜୟ ବି ଆମେ ବି କରିଥାନ୍ତୁ।
Thank you madam.
ପୁଣ୍ୟତୋୟା ବୈତରଣୀର ଉଛୁଳା ଜଳରାଶି ପଥର ଉପରୁ ପଥରକୁ ଡେଇଁ ପଡ଼ି ଜଳପ୍ରପାତ ସୃଷ୍ଟି କରିବାର ଦୃଶ୍ୟ ପରିବେଶକୁ ବେଶ୍ ରମଣୀୟ କରିଥାଏ। ଏଥିସହିତ ଧଳା, କଳା ଓ ନେଳି ପଥର ଗହର ଦେଇ ଏକ ବିରାଟ କୁଣ୍ଡକୁ ନୀଳ ଜଳରାଶି ବୋହି ଆସୁଥିବାର ଦୃଶ୍ୟ ମଧ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଛି।
ବହୁତ ଭଲ ଲାଗିଲା ଆଉ ବହୁତ ମଜାମସ୍ତି କଲୁ। ବହୁତ।
କଣ କଣ ଦେଖିଲେ?
ଆଜ୍ଞା, କୁଣ୍ଡ ଦେଖିଲୁ, ଏସବୁ ନଦୀ ଦେଖିଲୁ।
କାହା ସହିତ ସବୁ ଆସିଥିଲ?
ଆଜ୍ଞା?
କାହା ସହିତ ଆସିଥିଲ?
ସବୁ ଟିଚର୍ସ ମାନଙ୍କ ସାଙ୍ଗରେ ଆଉ ମୋ ମଦର ସାଙ୍ଗରେ ଆସିଥିଲୁ।
ଆଉ କଣ ହେଇଥାନ୍ତା ଛୁଆ ଭୀମକୁଣ୍ଡ ଆଉ କଣ ଦେଖିବ ବୋଲି ଭାବୁଥିଲ?
ଆହୁରି ବହୁତ ଜିନିଷ ଦେଖିବି ବୋଲି ଭାବୁଥିଲି ଆଉ ଦେଖିଛି ବି।
ତେବେ ପ୍ରକୃତିର ସୌନ୍ଦର୍ଯ୍ୟ ଭରା ଏହି ଭୀମକୁଣ୍ଡ ପର୍ଯ୍ୟଟନର ମାନ୍ୟତା ପାଇଥିଲେ ମଧ୍ୟ ଏଠାରେ କେତେକ ସମସ୍ୟା ମଧ୍ୟ ଦେଖାଦେଉଛି। ଯେପରିକି ପ୍ରବେଶ ପଥର ଗେଟ୍ଟି ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ ଭୀମଙ୍କ ମୂର୍ତ୍ତିର ମଧ୍ୟ ରଙ୍ଗ ଛାଡ଼ିଯାଉଥିବା ଦେଖିବାକୁ ମିଳିଛି। ସେପଟେ ଯଦି କୁଣ୍ଡ ଉପର ପାଖରେ କୌଣସି ସୁରକ୍ଷା ବାଡ଼ ଦିଆଯାନ୍ତା, ତାହେଲେ ବହୁ ମୂଲ୍ୟବାନ ଜୀବନର ସୁରକ୍ଷା ହୋଇପାରିବା ସହିତ ପର୍ଯ୍ୟଟକମାନେ ଏହାର ଭରପୁର ମଜା ନେଇପାରନ୍ତେ।
ଆସିଛୁ ବୁଲିବା ପାଇଁ ଏଇଟା ଭୀମକୁଣ୍ଡ, ଆମକୁ ବହୁତ ଖୁସି ଲାଗିଲା। ଆଉ ପ୍ରଥମ ଥର ପାଇଁ ଆମେ ଆସିଛୁ ଆଉ ବହୁତ ବହୁତ ହିଁ ମଜା ଲାଗିଲା।
ଆଉ କ'ଣ ଟିକେ ଅଧିକ ହେଇଥିଲେ ଭଲ?
ଆଉ ସବୁ ଠିକ ଠାକ ଅଛି, ସଫାସୁତୁରା ଲାଗୁଛି, ଠିକ ଅଛି, ସଫା କରି ରଖୁଛନ୍ତି।
ଏଠି ପିକନିକ୍ ଆସିକି କେତେ ଖୁସି ଅଛ?
ବହୁତ ସୁଖୀ ଅଛି, ମଜା କଲୁ, ବହୁତ ମଜା କଲୁ, ଛୁଆ ନେଇକି ଆସିଥିଲୁ।
ତେବେ ଏହା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନ ସ୍ଥଳ ହୋଇଥିବା ବେଳେ ବଣଭୋଜି ପାଇଁ ଏଠାକୁ ବର୍ଷ ସାରା ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। କିଏ ପ୍ରକୃତିକୁ ମନଭରି ଉପଭୋଗ କରିଥାଏ ତ କିଏ ନିଜ ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ ବଣଭୋଜିର ଆନନ୍ଦ ନେଇଥାନ୍ତି।
ଦେଖନ୍ତୁ, ଯେତେବେଳେ ଆମେ ଭୀମକୁଣ୍ଡର ମହିମା କଥାଟି ଉଠୁଛି, ଇଏ ଏକ ବହୁ ପୁରାତନରୁ ଯୋଡ଼ି ରହିଛି। ମହାଭାରତ ସମୟରେ ଯେତେବେଳେ ପଞ୍ଚ ପାଣ୍ଡବ ଅଜ୍ଞାତବାସ ଥିଲେ, ସେଇ ସମୟରେ ଆମର ଏଠି ଗାଧେଇକିରି ସେମାନେ ତ ଏଠି କିଛି ଦିନ ରହିକି ଆପଣ ଖିଚିଙ୍ଗ ଯାଇଥିଲେ। ତେଣୁ ସେବେଠାରୁ ଭୀମକୁଣ୍ଡ ଗୋଟେ ନାମ ପରିଚିତ ରହିଛି ଯେ ଏଠି ଦୁଇଟି କୁଣ୍ଡ ଅଛି, ବଡ଼ କୁଣ୍ଡ, ସାନ କୁଣ୍ଡ। ଏବଂ ପୌରାଣିକରେ ଯେଉଁ ଆମେ ବିଶ୍ୱାସ ଅଛି ହିନ୍ଦୁ ଧର୍ମରେ, ଯଦି ପୂର୍ବପୁରୁଷ ଆମର ଦେହତ୍ୟାଗ କଲା ପରେ ତାଙ୍କର ଅସ୍ତ୍ରକୁ ଏଠି ବିସର୍ଜନ କଲେ ତାଙ୍କର ଆତ୍ମାକୁ ଶାନ୍ତି ମିଳିଥାଏ। କିନ୍ତୁ ଏଇ ଯେଉଁ ଭୀମକୁଣ୍ଡ ଏକ ପିକନିକ୍ ସ୍ପଟ୍ ବା ଟୁରିଜମ ପ୍ଲେସ୍ ବୋଲି ଆମକୁ ଓଡ଼ିଶା ସରକାର ଘୋଷଣା କରିଛନ୍ତି, କିନ୍ତୁ ତା ସହିତ ଓଡ଼ିଶା ସରକାର ଏ ଭୀମକୁଣ୍ଡ ପ୍ରତି କୋଟି କୋଟି ଟଙ୍କାର ଘୋଷଣା କରୁଛନ୍ତି ଯେ ଡେଭଲପମେଣ୍ଟ ପାଇଁ। କିନ୍ତୁ ଦୀର୍ଘ ଦିନ ହେବ କିନ୍ତୁ ଏଠି ଡେଭଲପମେଣ୍ଟର କିଛି ଦେଖାଯାଉନାହିଁ। କିନ୍ତୁ ସରକାରକୁ ଆମେ ଦାବି କରୁଛୁ ଏହା କିନ୍ତୁ ଡେଭଲପମେଣ୍ଟ କରାଯାଉ। ଏଠାରୁ ମାନେ ଓଡ଼ିଶା ବାହାର ରାଜ୍ୟରୁ ବହୁ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଏଠାରେ ଲୋକମାନେ ପିକନିକ୍ କରିବା ପାଇଁ, ବୁଲିବା ପାଇଁ ଆସୁଛନ୍ତି। ତେଣୁକରି ଏ ଦିଗକୁ ଦୃଷ୍ଟି ରଖି ସରକାର ୟାକୁ କେମିତି ତୁରନ୍ତ ଡେଭଲପମେଣ୍ଟ ହେଇପାରିବ ବା ଏକ ଭଲ ଟୁରିଜମ ପ୍ଲେସ୍ରେ ମାନ୍ୟତା ପାଇପାରିବ, ଆମେ ଦାବି ରଖୁଛୁ। ଏ ଅଞ୍ଚଳବାସୀ ବହୁତ ଖୁସି ହେବ, କାହିଁକିନା ଏଠିକାର ଯେଉଁ ବୈତରଣୀ ନଦୀ ଏକ ଚିରସ୍ରୋତ ନଦୀ, ଯାହାକି ପାଣି ସବୁବେଳେ ନିର୍ମଳ ଥାଏ ଏବଂ ଏଇଟା ଶାନ୍ତିପୂର୍ଣ୍ଣ ଜାଗା ମଧ୍ୟ। ଏଟା ଯିଏ ବି ଆସୁଛନ୍ତି ନିଜର ମନ ବସିଲା ପରେ ବା ବୁଲିଲା ପରେ ମନ ବି ବହୁତ ଶାନ୍ତି ଅନୁଭବ ବି କରୁଛନ୍ତି। ତେଣୁକରି ବର୍ଷ ସାରା ଏଠାରେ ଲୋକ ପ୍ରବଳ ମାତ୍ରାରେ ଭିଡ଼ ରହିଥାନ୍ତି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।